ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ମହାଶିବରାତ୍ରି, ଆଉ ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ହାପି ମହାଶିବରାତ୍ରି। ଆମେ ଯାଇଛୁ ଆଜି ମାନେ ଶିବରାତ୍ରିରେ, ଯେହେତୁ କଲେଜରେ ଫିଲ୍ଡ ୱାର୍କ ଚାଲିଛି, ତ ଆଜି ବି କାମ ବନ୍ଦ ନାହିଁ। ସେଥିପାଇଁ ଆମେ ପଳେଇ ଆସିଲୁଣି ଆମର ମାନେ ଲୋକେସନ୍କୁ, ଯେଉଁଠି ଆମେ ଯିବା କଥା। ତ ସେଇ ଗାଁରେ ଆଜି କାମ ହେଲାନି, କାରଣ ଜଣେ ଏକ୍ସପାୟାର୍ଡ଼ କଲେ ଆଜି ଶିବରାତ୍ରି ଦିନ। ତ ସେଥିପାଇଁ ଆମେ ଯାଇପାରିଲୁନୁ। ଆଉ ଗୋଟେ ଗାଁକୁ ଆସିଛୁ ଆମେ। ଏ ଗାଁ ନାଁ ହେଉଛି କିରାପାଲି। ତ ଜଙ୍ଗଲ ଜଙ୍ଗଲ ରାସ୍ତା। ତାପରେ ଆଜି ଉପବାସ ମୋର, ମାନେ ମୁଁ ପାଣି ଫାଣି କେଉଁ ବର୍ଷ ବି, ଏଇଟା 7 ବର୍ଷ ହେଲା, ଆଉ କେବେ ବି ମୁଁ ପାଣି ଫାଣି ପିଇକି ବି କିଛି ମାନେ ଶିବରାତ୍ର କରିନି। ଡାଇରେକ୍ଟ ଜାଗରୁ ଉଠିଲା ପରେ ମୁଁ ରାତିରେ ଯାହା ଟିକେ ପଞ୍ଚାମୃତ ଖାଇସାରିଲା ପରେ ଯାହା ପଣା ପାଣି ଯାହା କରେ। ତ ଆଜି ମଧ୍ୟ ସେଭଳିଆ ନିର୍ଜଳା ଉପବାସରେ ମୁଁ ଆସିଛି ଫିଲ୍ଡ ୱାର୍କ ପାଇଁ। ତ ଯାହା ହେବ ଅବସ୍ଥା ଦେଖିବା ସନ୍ଧ୍ୟାରେ କ'ଣ ହେଉଛି। ତ ସମସ୍ତେ ଆସୁଛନ୍ତି ପଛରେ, ଏଇ ମ୍ୟାଡ଼ାମ୍ ଆଙ୍କେ ସମସ୍ତେ, ଆଉ ମୁଁ ଆଗରେ ଆଗରେ ପଳେଇ ଆସିଲି। ଭାବିଲି ସକାଳୁ ସକାଳୁ ଆଉ ବ୍ଲଗ୍ କରିନି, ତ ଯାଇକି ଶିବ ମନ୍ଦିର ଦର୍ଶନ କରିକି ତ ପଳେଇ ଆସିଛି ଅଲରେଡ଼ି। ଏବେ ଏଠି ସବୁ ଫିଲ୍ଡ ୱାର୍କ କରିବେ ପିଲାମାନେ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ତାପରେ ଖରା ବି ପ୍ରବଳ। ତାପରେ ଆଜି ଭୁଲିଗଲି ମୁଁ ଛତା କି ଷ୍ଟଲ୍ ଆଣିବା ପାଇଁ, ତ ସେଇଭଳିଆ ପରିସ୍ଥିତି। ତ ଦେଖିବା କ'ଣ କ'ଣ ସବୁ ହେଉଛି ସନ୍ଧ୍ୟାରେ। କିନ୍ତୁ ଏଇଟା ବ୍ଲଗ୍ ଖାଲି ଫିଲ୍ଡ ୱାର୍କ, ଆଜି ଶିବରାତ୍ରି ରିଲେଟେଡ଼ ଫିଲ୍ଡ ୱାର୍କ ହିଁ ହେବ। ଆଉ ଜାଗରଟା ପରେ ଆଉ ଗୋଟେ ଭିଡ଼ିଓ ବନେଇବା, ଦେଖୁଛି କ'ଣ ହେଉଛି, ତ ଆଜି କେତେ ସମୟ ହେଉଛି। ତ ଚାଲନ୍ତୁ, ଆଜି ପିଲାମାନେ କ'ଣ କ'ଣ ସବୁ କରୁଛନ୍ତି, ଖାଇବା ପିଇବା, ତାଙ୍କର ଏକ୍ସପିରିଏନ୍ସ ସବୁ କିଛି ମୁଁ ଭିଡ଼ିଓରେ କ୍ୟାପଚର୍ କରିବି। ତ ନିହାତି ଦେଖିକି ଆପଣମାନେ ଏନ୍ଜୟ କରିବେ। ତା ପୂର୍ବରୁ ଆପଣ ମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ନିହାତି ଦବାଇ ଦେବେ। ତ ଚାଲନ୍ତୁ ଯିବା, ସମସ୍ତଙ୍କୁ ଦେଖିବା। ଆଉ ତମେମାନେ ନଥିଲେ ବି ମୁଁ ସେଞ୍ଚୁରୀ ମାରିବି।
ନେଟୱାର୍କ ନାହିଁ, ସେ ରେକର୍ଡିଂ କରି ରଖିଛନ୍ତି, ପଛରେ ସେଟାକୁ ଇଏ କରିବି।
ମ୍ୟାଡ଼ାମଙ୍କର କି ବେଶ! ମ୍ୟାଡ଼ାମ ଜାଣିନାହାନ୍ତି ଭିଡ଼ିଓ କରିବ। ଆପଣ ଜଣେ ଜଣେ କରୁଛନ୍ତି ବୋଲି ମୁଁ ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖିବା ଆଜି ମହାଶିବରାତ୍ରିରେ ଉପାସ କରିକି ପିଲାମାନେ କରୁଛନ୍ତି ଫିଲ୍ଡ ୱାର୍କ। ଚାଲ ଦେଖିବା, ମଜା ଆଇବ ଆଉ ନାଇଁ କି? କିଏ କିଏ କରୁଛ? ହାତ ଟିକେ ଟେକ ତ। କିଏ ନାହିଁ? ଏ ଖାଲିରେ ଖାଲିରେ ମିଛୁଆ ଯାକ। ଏ ଦେଖେଇଲି ରେ, ଦେଖେଇଲି। କିଛି କରୁନ?
ଆମେ କିଛି ଜଣେ କରୁଛି, ମୁଁ ଇଏ କରୁଛି, ମୁଁ ତାକୁ ପଛରେ ପଛରେ ଯାଉଛି।
ଏଇ ସିଏ କରୁଛି, ପଛରେ ପଛରେ ଯାଉଛି। ଗାଁରେ ସବୁ କି କି ଗଛ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଶାଳ ଗଛ, ତେନ୍ତୁଳି ଗଛ, ମହୁଲ ଗଛ, ପଣସ ଗଛ, ସବୁ ଗଛ। ଘର ଷ୍ଟାର୍ଟ ହେଲା ଏଠୁ। ଗାଁରେ ଘର 20ଟା କିରାପାଲି। ଚାଲନ୍ତୁ ଯିବା। କି 10ଟା କି 20ଟା ଏ ଗାଁରେ ଅଛି ଘର। ଫ୍ରେଣ୍ଡସ୍, ଫାଇନାଲି ଆଉ ଆମେ ମାନେ ଫିଲ୍ଡ ଯାଇକି ଆସିଲୁ। ଆସିଲା ପରେ ଏବେ ମୁଁ ଘରେ ଅଲରେଡ଼ି ରେଡ଼ି ହେଇଗଲୁଣି। ଏବେ ଆସିକି ସମୟ 6ଟା ହେବାକୁ ଆଉ 10 ମିନିଟ୍ ଅଛି। ତ ଜାଗା ଅଲରେଡ଼ି କଭର୍ ହେଲାଣି, ସେଥିପାଇଁ ଦୁଇ ଭଉଣୀ ଯାକ ବାହାରିକି ରେଡ଼ି ହେଇଯାଇଛୁ। ଆଉ ତ ଫିଲ୍ଡ ୱାର୍କ ଚକରେ ଆଉ କ'ଣ। ତ ସେଇ ଆନିଭର୍ସରୀ ଶାଢ଼ୀଟା ଫାଇନାଲି ମୁଁ ଗଳେଇ ଦେଇଛି। ଆଉ ଚାଲନ୍ତୁ ଯିବା। ସିଆଡ଼େ ମିଷ୍ଟର ମଧ୍ୟ ମନ୍ଦିର ଯାଇଛି ବୋଲି କହୁଥିଲେ। ତ ଏବେ ମଧ୍ୟ ସେମାନେ ଯିବେ, ଜାଗର କରିବେନି କିନ୍ତୁ ଯିବେ, କିନ୍ତୁ ଦର୍ଶନ କରିବା ପାଇଁ। ସକାଳେ ବି ଯାଇଛନ୍ତି ଆଉ ଆମେ ମଧ୍ୟ ଯାଇଥିଲୁ। ଆଉ ଏବେ ଫାଇନାଲି ଆମେ ଦୁଇ ଭଉଣୀ ଯାକ ବାହାରିଲୁ ଜାଗର କରିବା ପାଇଁ। ମନ୍ଦିର ଆକ୍ଚୁଆଲି ମିଶିକି ଯାଇପାରିଲୁ ନାହିଁ, କାରଣ ମୋର ଡ୍ୟୁଟି ଥିଲା, ମୁଁ ସକାଳେ ପଳେଇଲି, ଇଏ ତାପରେ ଧୀରେ କିନା ଗଲା। ତ ଏବେ ଯିବା ଆଉ ଦର୍ଶନ ସାରିବା, ତାପରେ ଦୀପ ଜାଳିବା, ଜାଗର ଓଷା ସରିଲା ପରେ ରାତିକୁ ଫେରିବା। ଆଉ ତ ଚାଲନ୍ତୁ ଯିବା। ଜାଗରରେ କେତେ ସାରା ଗହଳି କ'ଣ ସେଇଟା ମଧ୍ୟ ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇଥାନ୍ତୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଭଉଣୀ ଗୋଟେ ଜାଗାରେ ଜାଗର କରୁଛୁ। ଚାଲନ୍ତୁ ଯିବା ଡାଇରେକ୍ଟ ସେଇଟା ମନ୍ଦିରରେ ଦେଖା। ମୁହଁ ସବୁ ଶୁଖି ଯାଇଛି, କାରଣ ସେ ଫିଲ୍ଡରେ ବୁଲି ବୁଲି ଅବସ୍ଥା ଖରାପ। ଚାଲ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଦୁଇ ଜଣଙ୍କ ନାଁରେ ଦୁଇଟା ଦୀପ ଲାଗିଗଲା। ତ ଏପଟ ମାମୁନିର ମଧ୍ୟ, ଆଉ ମାମୁନି ଆଉ ତା ମାନେ ଆମ ଜୋଇଁ ଦୁଇ ଜଣଙ୍କ ନାଁରେ ସେଠି ମଧ୍ୟ ଦୀପ ଜାଳିଲା। ତ ଏଇଠି ସବୁ ଏତେ ସାରା ଗହଳି। ଆକ୍ଚୁଆଲି ଏବେ ଟିକେ ମାନେ କନଷ୍ଟାଣ୍ଟ ବସିବୁ ଆମେ 12ଟା ଯାଏଁ। ଆଉ ଭିଡ଼ିଓ ଫିଡ଼ିଓ ନାହିଁ, ଫଟୋ ନାହିଁ, ଗପିବାର ନାହିଁ, କିଛି ନାହିଁ। ତ ଚାଲନ୍ତୁ, ଏଇଟା ଫାଇନାଲ୍ ଦେଖେଇ ଦେଉଛି, ତାପରେ ଲାଷ୍ଟରେ ପୂଜା ସରିଲା ପରେ ଦେଖେଇଦେବି। ଆଉ ସେପଟ ମ୍ୟାଡ଼ାମକୁ ମଧ୍ୟ ଆଡ଼ଜଷ୍ଟ କରିଦେଲି ମୋ ସାଙ୍ଗ ପାଖରେ। ଆକ୍ଚୁଆଲି ଯିବା ଭାବୁଥିଲୁ, ଆଉ ବେଶୀ ଦୂର ହେବ ବୋଲି ଏକା ନାଇଁ କଲୁ। ଆମେ ଦୁଇ ଜଣ ପାଖରେ ପାଖରେ ବସୁଛୁ। ସେପଟେ ଢେର ସାରା ଜିନିଷପତ୍ର ଆମର ରହିଯାଇଛି। ଚାଲନ୍ତୁ ବସିବା ଶାନ୍ତିରେ ଟିକେ।